ରାଜ୍ୟ ବିଜେପିର ସାଂଗଠନିକ ନିର୍ବାଚନ ସାରିବାକୁ ଆରମ୍ଭ ହୋଇଛି ପ୍ରକ୍ରିୟା। ଏଥିପାଇଁ ଦଳର କେନ୍ଦ୍ରୀୟ ନିର୍ବାଚନ ଅଧିକାରୀ ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କୁ ରାଜ୍ୟ ବିଜେପିର ନିର୍ବାଚନ ଅଧିକାରୀ ଭାବେ ନିଯୁକ୍ତ କରାଯାଇଛି। ତାଙ୍କ ସହ ସାଂସଦ ସୁକାନ୍ତ ପାଣିଗ୍ରାହୀ, ଉପସଭାପତି ସୁକେଶୀ ଓରାମ, ସାଧାରଣ ସମ୍ପାଦକ ଯତୀନ ମହାନ୍ତିଙ୍କୁ ସହ ନିର୍ବାଚନ ଅଧିକାରୀ ଦାୟିତ୍ୱ ମିଳିଛି। ସକ୍ରିୟ ସଦସ୍ୟତା ଅଭିଯାନ ସରିବା ପରେ ବୁଥ୍ ସ୍ତରରୁ ରାଜ୍ୟ ସଭାପତିଙ୍କ ଯାଏଁ ନିର୍ବାଚନ ହେବ। ତେବେ ପୁଣି ମନମୋହନଙ୍କୁ ରାଜ୍ୟ ସଭାପତି ଭାବେ ରିପିଟ୍ କରାଯିବ ନା ରାଜ୍ୟରେ ସରକାରକୁ ଆସିଥିବା ଦଳର ବଡ଼ ସଫଳତା ପରେ ତାଙ୍କୁ କିଛି ବଡ଼ ଦାୟିତ୍ୱ ଦେଇ ନୂଆ ସଭାପତି ବଛାଯିବ, ତାକୁ ନେଇ ଭିନ୍ନ ଭିନ୍ନ ଚର୍ଚ୍ଚା ଚାଲିଛି। ପୁଣି ମନମୋହନ ଧରିବେ କି ରାଜ୍ୟ ବିଜେପି ମଙ୍ଗ, ନା ନୂଆ ବର୍ଷରେ ଦଳରେ ଦାୟିତ୍ୱ ନେବେ ନୂଆ ମଙ୍ଗୁଆଳ? ବିଜେପିର ସାଂଗଠନିକ ନିର୍ବାଚନ ବିଗୁଲ ବାଜିବା ପରେ ଆରମ୍ଭ ହୋଇଛି ଏମିତି ଚର୍ଚ୍ଚା। ନୂଆ ବର୍ଷ ଆଗରୁ ସାଂଗଠନିକ ନିର୍ବାଚନ ସାରିବାକୁ ଦଳ ଆରମ୍ଭ କରିଛି ପ୍ରସ୍ତୁତି। ଏବେ ରାଜ୍ୟ ବିଜେପି ସଭାପତି ଭାବେ ମନମୋହନ ସାମଲ ଅଛନ୍ତି। ତାଙ୍କରି ସମୟରେ ରାଜ୍ୟରେ ବିଜେପି ପ୍ରଥମ କରି କ୍ଷମତାକୁ ଆସିଛି। ତେଣୁ କଥା ହେଉଛି, ସଫଳତା ପଛରେ ତାଙ୍କ ପ୍ରୟାସ ପାଇଁ ମନମୋହନଙ୍କୁ ପୁଣି ରାଜ୍ୟ ସଭାପତି ଦାୟିତ୍ୱ ଦିଆଯିବ ନା ନାହିଁ? ଚର୍ଚ୍ଚା ହେଉଛି, ଦଳକୁ ରାଜ୍ୟରେ ସରକାରକୁ ଆଣିବାରେ ପ୍ରମୁଖ ଭୂମିକା ନେଇଥିବା ମନମୋହନଙ୍କୁ ଯଦି କେନ୍ଦ୍ରୀୟ ବିଜେପି ଆଗକୁ କିଛି ବଡ଼ ଦାୟିତ୍ୱ ଦେବାକୁ ଚାହୁଁଥିବେ, ତାହେଲେ ତାଙ୍କୁ ପୁଣି ସଭାପତି ଦାୟିତ୍ୱ ଦିଆଯିବ ନାହିଁ। ଯଦି ମନମୋହନଙ୍କୁ କିଛି ନୂଆ ବଡ଼ ଦାୟିତ୍ୱ ନ ମିଳେ, ତାହେଲେ ତାଙ୍କୁ ପୁଣି ସଭାପତି ଭାବେ ରିପିଟ୍ କରାଯାଇପାରେ। ଏମିତି ବି ସଭାପତି ହେବାରେ ସେ ଏଥର ଗୋଟିଏ ଫୁଲ୍ ଟାଇମ୍ ଦାୟିତ୍ୱରେ ରହିନାହାନ୍ତି। ଦଳର ବ୍ୟବସ୍ଥା ଅନୁସାରେ ସେ ପୁଣି ଥରେ ସଭାପତି ରହିପାରନ୍ତି। ତେବେ କୁହାଯାଉଛି, ତାଙ୍କୁ ଯଦି ଅନ୍ୟ କିଛି ବଡ଼ ଦାୟିତ୍ୱ ମିଳେ, ତାଙ୍କ ସ୍ଥାନରେ ସଭାପତି ପଦ ପାଇଁ ଅନେକ ନେତାଙ୍କ ନାଁ ଚର୍ଚ୍ଚାରେ ରହିଛି। ବର୍ତ୍ତମାନ ଦଳର ଉପସଭାପତି ଥିବା ଗୋଲକ ମହାପାତ୍ରଙ୍କ ନାଁ ରାଜ୍ୟ ସଭାପତି ରେସ୍ରେ ଆଗରେ ରହିଛି। ପୂର୍ବରୁ ଦଳର ସାଧାରଣ ସମ୍ପାଦକଠୁ ଆରମ୍ଭ କରି ବିଭିନ୍ନ ପଦପଦବୀରେ ସେ ସଫଳତାର ସହ କାର୍ଯ୍ୟ ସମ୍ପାଦନ କରିଆସିଛନ୍ତି। ଏଥର ରାଜ୍ୟରେ ଦଳର ନିର୍ବାଚନ ପରିଚାଳନାରେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ମଧ୍ୟ ରହିଥିଲା।
କିନ୍ତୁ ମନମୋହନ ସାମଲ ଏବେ ସିଏ ଆମର ସଭାପତି ଅଛନ୍ତି, ସିଏ ବି ଜଣେ ଦକ୍ଷ ଲୋକ ଏବଂ ତାଙ୍କ ଭଳି ଆମ ଦଳରେ ଦକ୍ଷ ଦକ୍ଷ କାର୍ଯ୍ୟକର୍ତ୍ତା ସବୁ ଅଛନ୍ତି। ଏଣୁକରି କେହି କାହାଠାରୁ ଗୁଣରେ କମ୍ ନୁହନ୍ତି, ସମସ୍ତଙ୍କର ଦକ୍ଷତା ପୁରା ଭରପୁର ଅଛି। ଏଣୁକରି ଯାହାକୁ ବି ସେ ଆମର ରାଜ୍ୟ ସଭାପତି କରିବେ, ଆମେ ତାଙ୍କୁ ନେଇକି ଆମେ ଆଗକୁ ବଢ଼ିବୁ।
ସେପଟେ ଦଳର ସାଂଗଠନିକ ନିର୍ବାଚନ ଲାଗି ଗତକାଲି ଦଳର ନିର୍ବାଚନ ଅଧିକାରୀ ଏବଂ ସହ ନିର୍ବାଚନ ଅଧିକାରୀଙ୍କ ନାଁ ଘୋଷଣା ହୋଇଛି। ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କୁ ଦିଆଯାଇଛି ରାଜ୍ୟ ବିଜେପିର ନିର୍ବାଚନ ଅଧିକାରୀ ଦାୟିତ୍ୱ। ସାଂସଦ ସୁକାନ୍ତ ପାଣିଗ୍ରାହୀ, ଉପସଭାପତି ସୁକେଶୀ ଓରାମ, ସାଧାରଣ ସମ୍ପାଦକ ଯତୀନ ମହାନ୍ତିଙ୍କୁ ସହ ନିର୍ବାଚନ ଅଧିକାରୀ ଦାୟିତ୍ୱ ମିଳିଛି। ଏବେ ଦଳର ସଦସ୍ୟ ସଂଗ୍ରହ ଅଭିଯାନ କ୍ରମରେ ସକ୍ରିୟ ସଦସ୍ୟତା ଅଭିଯାନ ଚାଲିଛି। ସକ୍ରିୟ ସଦସ୍ୟତା ଅଭିଯାନ ସରିବା ପରେ ବୁଥ୍ ସ୍ତରରୁ ରାଜ୍ୟ ସ୍ତର ଯାଏଁ ହେବ ଦଳର ସାଂଗଠନିକ ନିର୍ବାଚନ। ସେଥିପାଇଁ ରାଜ୍ୟ ବିଜେପି ସାଂଗଠନିକ ନିର୍ବାଚନ ଅଧିକାରୀ ଭାବେ ନିଯୁକ୍ତି ପାଇ ବୈଠକରେ ଯୋଗଦେବାକୁ ଦିଲ୍ଲୀ ଯାଇଛନ୍ତି ସାଂସଦ ପ୍ରତାପ ଷଡ଼ଙ୍ଗୀ। ସେଠାରେ ରାଷ୍ଟ୍ରୀୟ ବିଜେପି ନିର୍ବାଚନ ଅଧିକାରୀ ସାଂସଦ ଡକ୍ଟର କେ ଲକ୍ଷ୍ମଣଙ୍କ ସହ ବୈଠକରେ ଆଲୋଚନା କରିବା ପରେ ଖସଡ଼ା ପ୍ରସ୍ତୁତ ହେବ।
ବିଜେପିରେ ନିର୍ବାଚନ ପ୍ରକ୍ରିୟା କିଛି ନୂଆ ନୁହେଁ। ଯେଉଁ ପାର୍ଟିମାନଙ୍କର ବ୍ୟକ୍ତିଗତ ପାର୍ଟି, ଏକଛତ୍ରବାଦୀ ପାର୍ଟି, ବଂଶବାଦୀ ପାର୍ଟି, ତାଙ୍କ ନିର୍ବାଚନ ଫିର୍ବାଚନ ହୁଏନି। ଆମର ତ ରେଗୁଲାର ଇଣ୍ଟରଭାଲରେ ନିର୍ବାଚନ ହୁଏ। ନିର୍ବାଚନ ସଞ୍ଚାଳନ ପାଇଁ ଜଣକୁ ଅଧିକାରୀ କରନ୍ତି, ମୋତେ କରିଛନ୍ତି, ଆଉ ତିନି ଜଣଙ୍କୁ ସହକାରୀ ବି ଦେଇଛନ୍ତି। ଆମର MP Sukanta Panigrahi, ପୁଣି ସୁକେଶ ଓରାମ ଏବଂ ଯତୀନ ଦାସ ସବୁ ଦେଇଛନ୍ତି।
ରାଜ୍ୟରେ ବିଜେପି ଏକାକୀ ସରକାର ଗଢ଼ିବା ପରେ ଏହା ହେଉଛି ଦଳର ପ୍ରଥମ ସାଂଗଠନିକ ନିର୍ବାଚନ। ଏବେ ଅପେକ୍ଷା, ଡବଲ ଇଞ୍ଜିନ୍ ସରକାରରେ ରାଜ୍ୟ ବିଜେପିର କିଏ ହେବ ମୁଖିଆ? ନୀଳଗିରିରୁ ବ୍ରଜକିଶୋର ପାଣି, ଭୁବନେଶ୍ୱରରୁ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।